ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏହି ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଶ୍ରୀକ୍ଷେତ୍ର ଗସ୍ତ କରି ୭ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 510 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିବା ଏହି ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ନିର୍ଦ୍ଧାରିତ ସମୟରେ ସରିବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଅବସରରେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡରର ଚିଠା ନକ୍ସାର ସମୀକ୍ଷା କରିବା ସହିତ କିଛି ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଝଟକିବ ଶ୍ରୀକ୍ଷେତ୍ର, ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ। ଗୁରୁବାର ପୁରୀରେ ୭ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ଉଚ୍ଛେଦ ପରେ ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ ବୁଲି ଦେଖିଥିଲେ। ଏହାପରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରୁ ବାହାରିବା ପରେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଚିଠା ନକ୍ସାକୁ ସମୀକ୍ଷା କରିବା ସହ କିଛି ପରିବର୍ତ୍ତନ ପାଇଁ ଦେଇଛନ୍ତି ପରାମର୍ଶ। ଫେବୃଆରୀ ସୁଦ୍ଧା ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ସବୁ ପ୍ରୋଜେକ୍ଟ ଉପରେ ଆମେ ଖଣ୍ଡୋଲାଇଟ୍ ଷ୍ଟୋନ୍ର ବ୍ୟବହାର କରୁଛୁ। ଖଣ୍ଡୋଲାଇଟ୍ ଷ୍ଟୋନ୍ ଯାହାକି ଆମର ପାରମ୍ପରିକ ଆର୍କିଟେକ୍ଚର ଅଛି, ସେଟାକୁ ଧରିକିରି ସବୁର ଡିଜାଇନ୍ କରାହେଉଛି। ମୋର ଆଶା ଅଛି କି ସବୁ ପ୍ରୋଜେକ୍ଟ ଗୁଡ଼ା ଥରେ ତିଆରି ହେଲା ପରେ ନିଶ୍ଚୟ 500 1000 ବର୍ଷ ପାଇଁ ସବୁବେଳେ ପୁରୀ ପାଇଁ ରହିବ।
ଶିଳାନ୍ୟାସ ହୋଇଥିବା ୭ଟି ପ୍ରକଳ୍ପ ହେଲା ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର, ସ୍ୱର୍ଗଦ୍ୱାର ନବୀକରଣ, ଜେଲ୍ ରୋଡ୍ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ, ଆହାର ଓ ମଧ୍ୟାହ୍ନ ଭୋଜନ ପାଇଁ ଅତ୍ୟାଧୁନିକ ସେଣ୍ଟ୍ରାଲାଇଜ୍ କିଚେନ୍। ଅବଢ଼ା ଯୋଜନାରେ ହେବାକୁ ଥିବା 2.3 କିଲୋମିଟର ଶ୍ରୀ ସେତୁ ପାଇଁ ଖର୍ଚ୍ଚ ହେବ 181 କୋଟି ଟଙ୍କା। ପ୍ରାୟ 190 କୋଟିର ବ୍ୟୟ ଅଟକଳ ରହିଥିବା 6 ତାଲା ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ରରେ 1000 କାର ପାର୍କିଂର ସୁବିଧା ରହିବ। ଜେଲ୍ ରୋଡ୍ରେ ହେବାକୁ ଥିବା ମଲ୍ଟି ଲେଭେଲ ପାର୍କିଂରେ ରହିବ 350 ଦୋକାନ ଘର। 44.82 କୋଟିରେ ନବୀକରଣ ହେବାକୁ ଥିବା ପୌରସଂସ୍ଥାର 5 ତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ କୋଠାରେ 500 ଦୋକାନ, 400 କାର ପାର୍କିଂ ସହ 300 କିଲୋୱାଟ୍ର ସୌରଶକ୍ତି ବ୍ୟବସ୍ଥା କରାଯିବ। ଶିଳାନ୍ୟାସକୁ ନେଇ ସହରବାସୀଙ୍କ ସମେତ ସେବାୟତ ଓ ପୁରୀର ନେତୃବୃନ୍ଦ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚୟ ପୁରୀ ସହର କିଛି ଗୋଟେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ କିଛି ଉନ୍ନତି କାର୍ଯ୍ୟକ୍ରମ ହେବ, ଯେଉଁଠାଇ ଭକ୍ତଙ୍କ ପାଇଁ ସୁବିଧା ହେବ ଆଉ ପୁରୀ ସହର ଲୋକମାନଙ୍କ ପାଇଁ ବି ସୁବିଧା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବଂ ତାଙ୍କର ଘୋଷଣା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି ଏବଂ ଯାହା ଯାହା ଘୋଷଣା କରିଥିଲେ ପୁରୀକୁ ବିଶ୍ୱର ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ତାର କାର୍ଯ୍ୟ ତ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହେବା ପାଇଁ ଘୋଷଣା ହେଇଥିଲା ତାର ଆଜି ଶୁଭ ସ୍ଥାପନ ଭିତ୍ତି ସ୍ଥାପନ କରାଯାଇଛି।
ଯେଉଁ ମଲ୍ଟି ଷ୍ଟୋରେଜ୍ ପାର୍କିଂଠୁ ଆରମ୍ଭ କରି ଶ୍ରୀ ସେତୁଠୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ପୁରୀର ବହୁବିଧ ଉନ୍ନତି ପାଇଁ ଆଜି ଏ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ନିର୍ଦ୍ଧାର୍ଯ୍ୟ ସମୟରେ ମଧ୍ୟ ଏହା ଉଦ୍ଘାଟିତ ହେବ।
ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହେବା ନେଇ ବିଭାଗୀୟ ଅଧିକାରୀ ଆଶାବାଦୀ। ଆଉ ଏହି ପ୍ରକଳ୍ପ ହେବା ପରେ ବିଶ୍ୱ ଐତିହ୍ୟ ସହର ହେବା ଦିଗରେ ପୁରୀ ଆଉ ପାଦେ ଆଗେଇବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।